ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର, welcome କରୁଛି କୁମାର ବ୍ଲଗ ଓଡ଼ିଆକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି କୋଣାର୍କ ଫେଷ୍ଟିଭାଲ୍ ଚାଲିଛି ଆଉ ଆଜିକି ତ 5 ଦିନ ହେଇଗଲାଣି ଚାଲିଛି। ବର୍ତ୍ତମାନ ମୋତେ ଟାଇମ୍ ନଥିଲା ଯିବା ପାଇଁ, ଆଜି ଲାଷ୍ଟ ଦିନ ଆଉ ସୁଟ୍ ଥିଲା, ବ୍ୟସ୍ତ ଥିଲି। ଆଜି ସୁଟ୍ ସାରିକିରି ମୁଁ ବର୍ତ୍ତମାନ ବାହାରୁଛି କୋଣାର୍କ ଫେଷ୍ଟିଭାଲ୍। ଆଉ ଆସନ୍ତୁ ଯିବା କୋଣାର୍କ ଫେଷ୍ଟିଭାଲ୍ ଯିବା, ଏନ୍ଜୟମେଣ୍ଟ କରିବା। Let's go. ଭାଇ ଭଉଣୀ ବାହାରିଲୁ ଫେଷ୍ଟିଭାଲ୍ ଦେଖିବା ପାଇଁ। ଆମେ ଭାଇ ଭଉଣୀ ପହଞ୍ଚିଗଲୁ ଫେଷ୍ଟିଭାଲ୍ ଦେଖିବା ପାଇଁ। ବର୍ତ୍ତମାନ ଆମେ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ସାଇଣ୍ଡ ଦେଖିବା ଆଉ ଭିତରଟା କେମିତି ହେଇଛି। ଫାଇନାଲ୍ ଆମେ ପୁରା ସବୁ ତ ସାଣ୍ଡ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଭାଇ ଭଉଣୀ ଆମେ ଆସିଥିଲୁ ସାଣ୍ଡ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ବାହାରିଲୁ କୋଣାର୍କ। ଆଉ କୋଣାର୍କରେ କ'ଣ କ'ଣ ପଡ଼ିଛି ସବୁ ଆଉ କିଛି ଦେଖିବା, ଆସନ୍ତୁ ଯିବା। ଏବେ ସାଣ୍ଡ ତ ସବୁ ଦେଖିଦେଲେ, ବହୁତ ବଢ଼ିଆ ଲାଗିଲା। ମନୋରମ ପ୍ଲେସ୍, ଆପଣମାନେ ପ୍ରତିବର୍ଷ ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ।
ତୁ କ'ଣ ନବ? ଦିଅ ମଥୁରା କେକ୍ ଦଉନ। ହଁ, ଦିଅ 6ଟା ମଥୁରା କେକ୍। ନେ। ମୋ ଭଉଣୀ, ଇଏ ମୋ ଝିଆରୀ। ବର୍ତ୍ତମାନ ମଥୁରା କେକ୍ ଖାଉଛୁ। ଧରୁନ। ବର୍ତ୍ତମାନ କୋଣାର୍କ ଫେଷ୍ଟିଭାଲ ଭିତରେ ଅଛୁ, ବୁଲୁଛୁ ଷ୍ଟଲ୍ ଭିତରେ। ମୋ ଭଉଣୀ, ମୋ ଝିଆରୀ। କ'ଣ ଖାଉଛୁ ମା? ଆଉ ଚାଲ ଅଲଗା ଆଡ଼େ କୋଉଠି ବୁଲିବା, କ'ଣ ଟିକେ ଇଏ କରିବା। ଆଉ ଦୋଳି ଫୋଳି କ'ଣ ବସିବୁ? ଆଉ ଚାଲ ଯିବା, ଦୋଳିରେ ବସିବା ଏବେ। ଆଉ ଫ୍ୟାମିଲି ମେମ୍ବର ତ ଆସୁଛନ୍ତି, ଟିକେ ଲେଟ୍ ହେଲା ସେଥିପାଇଁ। ଆଉ ଝିଆରୀ ପଳେଇ ଆସିଲା, ତାକୁ ଧରି ବୁଲଉଛି। ଚାଲନ୍ତୁ ଏବେ। ଦଉନାହାନ୍ତି ଗୋଟେ ବଢ଼ିଆ ଜିନିଷଟା ଏଇଟା। ହଁ, ଆପଣ ଫାୟାର ପାନ ଦେଖିଦେବେ, ପୁରା ଫାୟାର ଜିନିଷ ଦେଖନ୍ତୁ। ଆଜି ମୁଁ ଯାହା ଭାବୁଛି, ମୋ ପକେଟଟା ଆଜି ପୁରା ଖାଲି ହେବ। ଆଉ ଆମେ ବସୁଛୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ମୋ ଝିଆରୀ ଜିଦ୍ କଲା। ଆଉ ଏବେ ବର୍ତ୍ତମାନ ଭାଇ କୁଆଡ଼େ ମୁଁ ଲାଇନ୍ ଅଛି, ମଝିରେ କେମିତି ପଶିଲେ କେମିତି ହେବ? ଡ୍ୟାନ୍ସରେ ବସିବା ପାଇଁ ମୋ ଝିଆରୀ ଜିଦ୍ କଲା। ଆସ୍ତେ ଧୀରେ। ଆମେ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସରେ ବସିବାକୁ ଯାଉଛୁ। ଆଉ ମୋ ସାଙ୍ଗ ଦେବାଶିଷ ଅଛି। ଆଉ ଚାଲ ଆମେ ଯିବା, ବ୍ରେକ୍ ଡ୍ୟାନ୍ସରେ ବସିବା କୋଉଠି ଗୋଟେ। ଝିଅ, ବାଗେଇକି ବସ। ବର୍ତ୍ତମାନ ଆମେ ବ୍ରେକ୍ ଡ୍ୟାନ୍ସରେ ବସିଛୁ। ଆଉ ସେପଟେ ମୋ ଝିଆରୀ ବସିଛି। ଆଉ ମୋ ଝିଆରୀ ଜିଦ୍ କଲାରୁ ଆଉ ମୋ ସାଙ୍ଗର ମୋର ଦେଖା ହେଲା। ବର୍ତ୍ତମାନ ଏନ୍ଜୟ କରୁଛୁ ଫେଷ୍ଟିଭାଲଟାକୁ। ଆଉ ଦେଖିବେ, ଏବେ ଷ୍ଟାର୍ଟ ହବ ଫେଷ୍ଟିଭାଲ ମାନେ ବ୍ରେକ୍ ଡ୍ୟାନ୍ସ। ରାମଦୋଳିଟା ଟିକେ ଦେଖୁନ। ପୁରା ଏନ୍ଜୟ କରୁଛୁ ଫେଷ୍ଟିଭାଲଟାକୁ। କ'ଣ କିଣୁଛ?
ଖେଳନା।
କାହା ପାଇଁ?
ପୁଅ ପାଇଁ।
ଯାହା ହଉ, ଝିଅ ଆମର ପୁଅ ପାଇଁ ଖେଳଣା କିଣୁଛି। ବର୍ତ୍ତମାନ ଆମ ଷ୍ଟଲ୍ ଭିତରେ ଅଛୁ, ମସ୍ତି କରୁଛୁ।
ଆଉ ସ୍ୱର୍ଣ୍ଣ ମନ୍ଦିର, ଅପେରା ସୂର୍ଯ୍ୟ, ଏଗୁଡ଼ା କାଇଁ?
ବହୁତ ଦିନ ପରେ ମୁଁ ଆଜି ଯାତ୍ରା ଦେଖିବାକୁ ସୁଯୋଗ ପାଇଛି, କାରଣ ମୁଁ କେବେ ଆସିନଥିଲି ଆଉ ଯାତ୍ରା ମୁଁ କେବେ ଦେଖିନି ଲାଇଫ୍ରେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଯାତ୍ରା। ଆଉ ମୁଁ ଅଛି, ମୋ ସାଥିରେ ଦେବାଶିଷ ଅଛି, ମୋ ସାଙ୍ଗ। କାରଣ ମୁଁ ତାକୁ ଫୋନ୍ କରିଥିଲି, ଭାଇ ଦେଖିବା ଆଜି କ'ଣଟା କିଛି, କାରଣ ଫିଲ୍ମରେ ଆମେ ପଇସା ଦେଇକି ହଲ୍କୁ ଯାଉଛେ, ଆମେ ଦେଖୁଛେ ପରଦା ପଛପଟେ ଦେଖୁଛେ, କିନ୍ତୁ ଏଠି ଲାଇଭ୍ ଆର୍ଟିଷ୍ଟଙ୍କୁ ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି, ଆଉ ଅନୁଭୂତିଟା କ'ଣ ଆପଣଙ୍କୁ ସହିତ ମୁଁ ଜଣେଇବି। କାରଣ ଏବେ ତ ଆମେ ଜଷ୍ଟ ଆସିଲୁ, ଟାଇମ୍ ହେଇନି ଯାତ୍ରା ପଡ଼ିବା ପାଇଁ, ମାନେ ଖୋଲିବ 12ଟାରେ। ଆଉ ଦେଖିବା। ଯାତ୍ରା ଏଠି ପଡ଼ୁଛି, ଯାତ୍ରା ମାନେ ଅଲଗା ଥିବ। ବର୍ତ୍ତମାନ ଆମେ ଯାଉଛୁ କେମିତି କ'ଣ ହେଇଛି ଦେଖିବା ପାଇଁ। ବନ୍ଧୁ ମୋର ଯାତ୍ରା ଟିକେଟ୍ କରୁଛନ୍ତି, ଆମେ ଯିବା ଦେଖିବା ପାଇଁ। ତାଙ୍କୁ ଫୋନ୍ କରିଥିଲି ଯେ ମୋ ପାଇଁ ଟିକେଟ୍ କରିବା, ଦେଖିବା ଆମେ ଯାତ୍ରା ପାଇଁ। ସେ
ହେଲେ ତମ ଦିଅରକୁ ଟିକେ ବୁଝେଇ ଦିଅ, ସେ ଜ୍ୟୋତି ସହିତ ମିଳାମିଶା ଟିକେ ବନ୍ଦ କରୁ। ନାଇଁ ଭାଇ, ନାଇଁ। ଆଉ ସେ ଯଦି ତା ନ କରେ, ତାହେଲେ ମୁଁ ଏ ଘର ଛାଡ଼ି।